ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ନୂଆପଡ଼ାର ଦୃଶ୍ୟ ଯିଏ ଦେଖିବ ଆଖିରୁ ଲୁହ ଗଡ଼ିବ। ଏକଥା ଆମ୍ଭେ କହୁନୁ, ସାହି ବାସିନ୍ଦା କହିଛନ୍ତି। ଯୋଜନା ପରେ ଯୋଜନା, ହେଲେ କାହା ପାଇଁ? ପିସି ଓ ସିସିରେ ସମସ୍ତେ ମାତାଲ, ଏଭଳି ହୃଦୟ ବିଦାରକ ଚିତ୍ର ଆସୁଛି। ଏ ଜନବସତି ଆଜି ନୁହେଁ, 60ରୁ 70 ବର୍ଷ ପୂର୍ବରୁ। ହେଲେ ଯିବାକୁ ଅଛି ରାସ୍ତା ନା ପାନୀୟ ଜଳର ବ୍ୟବସ୍ଥା। କେତେ ଜିଲ୍ଲା ପରିଷଦ, କେତେ ସମିତି ସଭ୍ୟ, କେତେ ସରପଞ୍ଚ ଗଲେଣି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଓ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଫଳ ଶୂନ୍ୟ। ଏମିତିକି ରାଜ୍ୟ ସରକାର ମଧ୍ୟ ମେଗା ପାନୀୟ ଜଳ ଯୋଗାଣ ପାଇଁ ଏଲ୍ଏନ୍ଟି କମ୍ପାନୀକୁ ଦାୟିତ୍ୱ ଦେଇଥିବା ବେଳେ ଆଜି ଯାଏଁ କେତେ ପ୍ରଗତି ହୋଇଛି କି ନାହିଁ, ଏହାର ଉତ୍ତର ତାଙ୍କ ସମ୍ପୃକ୍ତ ବିଭାଗ ଦେଇପାରିବେ କି? ଏଠି ଏମିତି ବି ଅବସ୍ଥାରେ ଗର୍ଭବତୀ ପ୍ରସୂତି ମହିଳାଙ୍କ ସହିତ ବିଦ୍ୟାଳୟ ଯାଉଥିବା ଛାତ୍ରଛାତ୍ରୀଙ୍କ ସହିତ ଜଣେ ମୃତ୍ୟୁ ହେଲେ ଶବ ନେବା କଥା ନ କହିବା ଭଲ। ଯଦି ପ୍ରଶାସନର ସତ୍ସାହସ ଅଛି, ତେବେ ସରଜମିନ ତଦନ୍ତ କରନ୍ତୁ। ଘଟଣା କେତେ ସତ୍ୟ ଜାଣିବେ ନା ନିଦାବିଷ୍ଣୁ ସାଜିବେ? ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା ବ୍ୟକ୍ତି ଯାଏଁ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କହନ୍ କି ଆପଣଙ୍କର ଇ ପରାନେ କେନ୍ ଭଳି ଆପଣ ଯାତାୟାତ କରୁଛନ୍?
ମୁଇଁ ବୋଡ଼େନ ବ୍ଲକ ଫରସରା ପଞ୍ଚାୟତ ପଲସାମାଲ ଗ୍ରାମର ନୂଆପଡ଼ାର ସୁଶୀଲ ରାଉତ କହୁଛେଁ। କି ଆଜ୍ଞା ଦେଖନ୍, ରାସ୍ତା ବି ନେଇନା। ତାପରେ ଏଲ୍ ଏନ୍ ଟି ବାଡ଼ି ଯେନ୍ ପାଇପ୍ ମାନେ ଫାଟି ଯାଇଛେ, ପାଣି କେତେ ଜମିଛେ। ଟୋଟା ଆଜକେ ମଶାଣିକେ ରାସ୍ତା ହେଲାନା। ଆଜକେ ଦୀର୍ଘ 70-80 ବର୍ଷ ହେଲା ଇନ ରହୁଛୁଁ, ତ ରାସ୍ତା ବଲବାଟା ନେଇନା।
ଏ ସମ୍ପର୍କରେ ଆପଣ କାହାକୁ ଜଣାଇଛନ୍ତି?
ଏନ୍ତା ତ ଆଜ୍ଞା ବହୁତ ନେତା ମନ୍ତ୍ରୀ ମାନେ ଆସିଲେ, ତ ସବୁ ଆସିକରି ପ୍ରତିଶ୍ରୁତି ଦଉଛନ୍ କି ରାସ୍ତା କରିଦେମୁ ବୋଲିକରି, ବାକି କେହି ବି ଏତକ ରାସ୍ତା ନେଇ କରବାର୍।
ପରିଚୟ ଦେଇକରି କହନ୍ କି ଆପଣଙ୍କର ଇନେ କାଣା ଅସୁବିଧା ଅଛି?
ଆଜ୍ଞା, ମୋର ପରିଚୟ ହେଲା, ମୋ ନାଁ ହେଉଛି ଲୋକଚରଣ ନାୟକ, ପିତା କମଲ ନାୟକ, ବୋଡ଼େନ ବ୍ଲକ ଗ୍ରାମ ପଞ୍ଚାୟତ ଫରସରା, ପାଲି ନୂଆପଡ଼ାର ଲୋକ ଅଟେ। ମୁଇଁ ଆମର ଅସୁବିଧା ହେଉଛି ଆଜ୍ଞା, ଯେତେବେଳେ ଏଲ୍ ଏନ୍ ଟି କମ୍ପାନୀ ଆମକୁ ପାଣି ଦେବା ଲାଗି ସୁବିଧା କରିବି ବୋଲିକରି କହିଥିଲା ଆର୍ ପାଣିଟା ଦେଉଥିଲା, କିନ୍ତୁ ଅଧା ବାଟେନେ ଯେତେବେଳେ ପାଣିଟା ସପ୍ଲାଇ ହେଇଥିଲା, ଫାର୍ଷ୍ଟ ଥର ପାଣିଟା ପାଉଥିଲୁ ଆମେ, ଯାହା କିଛି ବି ଉଠୁଥିଲା ପାଣିଟା, ଯେତେବେଳେ ଆମର ପାଇପ୍ଟା ଫାଟିଗଲା, ଗାଁ ମଝା ଖୋଲିନେ ପୁରା କାଦୁଅ ହେଇକରି ଆଣ୍ଠେ ପାଣି 24 ଘଣ୍ଟା ରହୁଛି। ଆମର ଯାତାୟାତ କରବା ଲାଗି ରାସ୍ତା ବଲବାଟା ଟୋଟାଲ୍ ନିନା। ଆପଣମାନେ ବି ଚେକ୍ କରିନେବେ। ତାପରେ ସେ ଦିନ ଠାନୁ ପାଇପ୍ କେତେଟା ପାଇପ୍ ତଳ ସାଇଡ଼୍ର ପାଣି ମାନେ ପାଇପ୍ ମାନେ ପାଣି ପାଉଛେ, ଆର୍ ଉପର ସାଇଡ଼୍ର ପାଣି ଇ ପାଇପ୍ ପାଣି ନି ପାଇବାର୍।
ଏ ସମ୍ପର୍କରେ ଆପଣ ଏଲ୍ ଏନ୍ ଟି କମ୍ପାନୀକେ ଜଣାଇଥିଲେ କି?
ତାଙ୍କେ ତ ଥରେ ଛାଡ଼ି ଦୁଇଥର ତିନିଥର ବି ଫୋନ୍ କଲୁ, କିନ୍ତୁ ସେମାନେ ଫୋନ୍ ଉଠାବାର୍ନି ନା ଆମର ଫୋନ୍ ରିସିଭ୍ କରବାନି ନା ଆମର ସଙ୍ଗେ ଯୋଗାଯୋଗ ବି କରବାନି।
ଏମିତି ଅନେକ ବିଧାୟକ ଆସିଛନ୍ତି, ଅନେକ ସାଂସଦ ଆସିଛନ୍ତି, ଅନେକ ସରପଞ୍ଚ ଆପଣଙ୍କ ଅଞ୍ଚଳରୁ ବାହାରିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣଙ୍କ ରାସ୍ତା ପାଇଁ, ଏ ପାଣି ପାଇଁ କିଏ କ'ଣ ବ୍ୟବସ୍ଥା କରିଛନ୍ତି?
ନା ସାର୍, କେତେ ଏମ୍ ଏଲ୍ ଏ ଗଲେ, କେତେ ମନ୍ତ୍ରୀ ଗଲେ, କେତେ କାଣା ଗଲେ, ହେନ୍ତି ତ ପୂର୍ବରୁ ବି କହି ଆସୁଥିଲେ ଯେ ମୁଁ ଯେବେ ମନ୍ତ୍ରୀ ହେବି ମୁଁ ଏଇଟା କରିଦେବି, ସେଟା କରିଦେବି ବୋଲି ଭାଷଣ ମାରି ଆସୁଥିଲେ। କିନ୍ତୁ ଯେତେବେଳେ ମନ୍ତ୍ରୀ ପଦ କିମ୍ବା ଏମ୍ ଏଲ୍ ଏ ପଦ ଠାରୁ ସରପଞ୍ଚ ଯେକୌଣସି ପଦବୀ ବସି ସାରିଲା ଉତାରେ କିଏ ବି ଆମର ନୂଆପଡ଼ା ଲାଗି ମୁଣ୍ଡ ଦେବାର ନାହିଁ ନା ଆମର ପଡ଼ାକେ କିଏ ବି ଦେଖିନି ଆସିବାର।